ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜାରାଣୀ ଫଙ୍କସନ ହଲ୍ଠାରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଉପନିବନ୍ଧକ ସମବାୟ ସମିତି ସମୂହ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ୭୧ତମ ସର୍ବ ଭାରତୀୟ ସମବାୟ ସପ୍ତାହ-୨୦୨୪ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ନଭେମ୍ବର ୧୪ରୁ ୨୦ ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ ଅବସରରେ ଆୟୋଜିତ ସମାବେଶ ସଭା କାର୍ଯ୍ୟକ୍ରମରେ ଉପ ସହ ନିବନ୍ଧକ ଶ୍ରୀ ନୃସିଂହ ଚରଣ ବେହେରା ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଯୋଗଦେଇ ଜିଲ୍ଲାର ୮୦ ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସମବାୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷି ଉତ୍ପାଦନକୁ ସମବାୟ ମାଧ୍ୟମରେ ପରିଚାଳିତ କରାଯାଉଛି। ତେଣୁ ଚାଷୀମାନଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହେବାକୁ ହେଲେ ସେମାନେ ସମବାୟ ମାଧ୍ୟମରେ ଯିବାକୁ ହେବ ବୋଲି କହିଥିଲେ। ସେଭଳି ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାଷୀମାନେ ଯେଉଁ ଧାନ ଉତ୍ପାଦନ କରୁଛନ୍ତି, ସେସବୁ ଉତ୍ପାଦିତ ଧାନକୁ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ମଣ୍ଡିର ଦେଇ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ୩୧୦୦ ଟଙ୍କା ପାଆନ୍ତୁ। ଅଯଥାରେ ପଡ଼ୋଶୀ ଆନ୍ଧ୍ରର ଦଲାଲଙ୍କୁ କମ୍ ଦରରେ ବିକ୍ରି ନ କରି ଜିଲ୍ଲାରେ ଖୋଲାଯାଇଥିବା ମଣ୍ଡିରେ ଧାନ ଦେବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ସେଭଳି ଗଜପତି ଏସ୍ପି ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀ ଗଞ୍ଜେଇ ଚାଷରୁ ନିବୃତ୍ତ ରହି ଅର୍ଥକାରୀ ଫସଲ କରି ଜୀବନ ଜୀବିକା ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ନାବାର୍ଡ ଡିଡିଏମ୍ ଶ୍ରୀ ପ୍ରତୀକ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ରାମପ୍ରସାଦ ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ୫ ଜଣ ସମବାୟବିତ୍ଙ୍କୁ ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସଭା ସମ୍ବର୍ଦ୍ଧନା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ ରମାକାନ୍ତ ପଟ୍ଟନାୟକ ଏବଂ ରଶ୍ମିତା ସାମଲ ସଂଯୋଜନା କରିଥିବା ବେଳେ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଉପନିବନ୍ଧକଙ୍କ କାର୍ଯ୍ୟାଳୟର ସେକ୍ସନ ଅଫିସର ଶ୍ରୀ ଦୁର୍ଗାପ୍ରସାଦ ଦୋରା। ଶେଷରେ ସ୍ଥାନୀୟ ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମବାୟ ଆନ୍ଦୋଳନ ସହିତ ଜଡ଼ିତ ସମସ୍ତ ସୁହୃଦ ବ୍ୟକ୍ତି ବିଶେଷଙ୍କୁ।
କୃଷି ଏବଂ କୃଷକ ବନ୍ଧୁମାନଙ୍କର ବିକଶିତ କେହି କରିପାରିବା ପର୍ଯ୍ୟାଲୋଚନା ମାଧ୍ୟମରେ ଆମର ଗଜପତି ଜିଲ୍ଲାକୁ ଅଳଙ୍କୃତ ହୋଇ ଏହି ମଞ୍ଚକୁ ପୂର୍ଣ୍ଣତା ପ୍ରଦାନ କରିବେ। ଅନେକ ଅନେକ ସ୍ୱାଗତ କରୁଛୁ ସାର୍। କରିବା ପାଇଁ ଅନୁରୋଧ କରୁଛୁ। ତସ୍ୟ ଗଣପତାୟ ନମଃ। ସତୌ ମାं ସଦ୍ଗମୟ।
And marginalized section of the society engaged by self-help ଆଉ mutual help principle ମାଧ୍ୟମରେ ପୁରୁଣା ଡିଷ୍ଟ୍ରିକ୍ଟ ଆସୁଛି, ସେଥିପାଇଁ
ସାର ଲାଇସେନ୍ସ ପ୍ରଦାନ କରୁଛୁ, ଯେଉଁଥିରେ କି ଚାଷୀମାନେ ଯେଉଁ ପୂର୍ବରୁ ପ୍ରାଇଭେଟ ମାନଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ କୋଅପରେଟିଭ ସଂସ୍ଥା ଦ୍ୱାରା ଠିକ୍ ଉପଯୁକ୍ତ ମୂଲ୍ୟରେ।
ଚାଷୀମାନଙ୍କର ଉନ୍ନତି ପାଇଁ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଆସୁଛି, ଚାଷୀ ପାଖକୁ ଇଏ ଯୋଉ ଯୋଜନା ଅଛି, ଏ ଯୋଜନା ପହଞ୍ଚାଇବା ଦରକାର।
ଆମ ଦେଶର 80%ରୁ ଉର୍ଦ୍ଧ୍ୱ ହେଉଛନ୍ତି ଚାଷୀ। ସେଇଭଳି ଆମ ଗଜପତି ଜିଲ୍ଲା ବି 80ରୁ 85% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଯାହା ରହୁଛି, ସୋସାଇଟି ରହିଛି, ତାର ଯାହା ଭୂମିକା ରହୁଛି, ଆପଣମାନେ ଜାଣିଛନ୍ତି।
ଅବସ୍ଥାରେ ଯେତେବେଳେ କ୍ରେଡିଟ୍ ମୋବିଲାଇଜେସନ ଆବଶ୍ୟକତା ପଡ଼ିଲା, ୟୁରୋପରେ ପ୍ରଥମ ଥର ପାଇଁ ଏ କୋଅପରେଟିଭ ଆକ୍ଟିଭିଟି ଆରମ୍ଭ ହେଲା। ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହେବା ଦରକାର, ତାହେଲେ ଆମକୁ ଏ କୋଅପରେଟିଭ ମାଧ୍ୟମରେ ଯିବାକୁ ହେବ। ଏଗ୍ରିକଲଚର ପ୍ରଡ୍ୟୁସକୁ ତାକୁ ସେଇ ମାଧ୍ୟମରେ ପରିଚାଳିତ କରାଯାଉଛି।
ଚାଷୀମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ସେଇ ଚାଷରୁ ସେମାନେ ନିବୃତ୍ତ ରୁହନ୍ତୁ। ଏତେ ମାତ୍ରାରେ ଚାଷ ହେଉଛି, ମକା ଏତେ ମାତ୍ରାରେ ଚାଷ ହେଉଛି, ଆପଣ ତାକୁ ଆଖୁକୁ ପେଡ଼ିକି ସେମାନେ ଗୁଡ଼ କରିକି ବିକିପାରିବେ।
ଚାଷୀ ଭାଇମାନଙ୍କର ଏମଏସପିକୁ 3100ରେ ପହଞ୍ଚେଇଛନ୍ତି।
ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଚାଷୀ ଭାଇମାନେ, ଆପଣମାନେ ଯେତିକି ବି ଧାନ ଉତ୍ପାଦନ କରୁଛନ୍ତି, ସେଇଟା ଓଡ଼ିଶା ରାଜ୍ୟ ସରକାରକୁ ଦିଅନ୍ତୁ। ଆମେ ଆମର ଯୋଉ ମକା ରାଜ୍ୟକୁ ଦେଲେ ଯାହା ଆମର ଏମଏସପିର ବଞ୍ଚିତ ହେଇଯିବେ ଆପଣ।
ଭାରତ ସରକାର, ଓଡ଼ିଶା ସରକାର ମିଶିକି 0% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ ଋଣ ପାଉଛନ୍ତି ଚାଷ କାମ ପାଇଁ, ସେଇଟା ଏଇଥିପାଇଁ ପସିବଲ୍ ହେଇପାରୁଛି।
ଯୋଉଟା ଆପଣ ଅନ୍ୟ ଜାଗାରୁ ପାଇପାରୁନାହାନ୍ତି।
ଉତ୍ତରୋତ୍ତର ଉନ୍ନତି ହଉ, ସେ ସୁସ୍ଥ ଜୀବନ ଯାପନ କରନ୍ତୁ। ଓଭରଭଙ୍ଗା ଦିଆଯାଉଛି ତା ସହିତ ଆଉ ସମୃଦ୍ଧି ଭାରତ।
ଡାଇରେକ୍ଟରଙ୍କୁ ପୁରସ୍କୃତ କରିବା। ଜୁନିୟର ଲେଭେଲ ଡିବେଟ୍ କମ୍ପିଟିସନ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମିଷ୍ଟର ଅଭିଜିତ ନାୟକ, ନବମ ଶ୍ରେଣୀର, କଲେଜ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି, SKCG college, Paralakhemundi. ବନ୍ଧୁଗଣ, ପିଲାଟି ନିକଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶାନ୍ତନୁ କୁମାର, ମିଷ୍ଟର ଆସୁଛନ୍ତି ସମବାୟ ଉପ ଜୀବନ।
ମୁଁ ଗଜପତି ଜିଲ୍ଲା ସମବାୟ ପରିବାର ତରଫରୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ମହୋଦୟ, ଉପଜିଲ୍ଲାପାଳ।
ସହିତ 4 ବର୍ଷରୁ କମ ବୟସର ପିଲାମାନେ।
ଆଜି ସର୍ବଭାରତୀୟ ସମବାୟ ସପ୍ତାହର ଏଟା ଜିଲ୍ଲାସ୍ତରୀୟ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସମବାୟ କୋଅପରେଟିଭ ସୋସାଇଟି ଅଛନ୍ତି, ତାଙ୍କର କ'ଣ କ'ଣ ରୋଲ ରହୁଛି, ଚାଷୀମାନେ କେମିତି ଲାଭ ପାଇପାରିବେ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଉଛନ୍ତି କିମ୍ବା ଫର୍ଟିଲାଇଜର, ଅନ୍ୟାନ୍ୟ ଆମର ମଞ୍ଜି ହଉ, ବିହନ ହଉ, ସାର ହଉ, ଯାହା ପାଉଛନ୍ତି, ତା ଉପରେ ଆଲୋକପାତ କରାଗଲା। ଏବଂ କାଶୀନଗର ଗୋସାଣୀ ବ୍ଲକର ବିଭିନ୍ନ ଚାଷୀ ମଧ୍ୟ ଯୋଗଦାନ କରିଥିଲେ। ତାଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା। ତାଙ୍କୁ ମଧ୍ୟ କୁହାଗଲା ଯେ ତାଙ୍କର ଯେଉଁ ଧାନର ଯେଉଁ ରହିଛି ମୂଲ୍ୟ ଏଥର ଧାର୍ଯ୍ୟ କରି 3100 ଟଙ୍କା, ସେମାନେ ମଣ୍ଡିରେ ବିକ୍ରି କରିବେ। ଦେଖାଯାଉଛି ଯେ କିଛି ଚାଷୀ ବ୍ୟସ୍ତ ବିବ୍ରତ ହେଇକି ଧାନ ବାହାରେ ବିକ୍ରି କରୁଛନ୍ତି। ସେଟାକୁ ରୋକିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଡାଇରେକ୍ସନ ଦିଆଗଲା ଏବଂ ଆଶା କରୁଛୁ ଆଜିର ଯେଉଁ ମିଟିଂ ହେଲା, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଚାଷୀଙ୍କ ଉନ୍ନତିରେ ସମବାୟ ସୋସାଇଟି ଥ୍ରୁରେ ସେମାନେ ଇଣ୍ଟରେଷ୍ଟ ଲୋନ୍ ପାଇପାରିବେ। ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ବିନା ଋଣରେ, ବିନା ସୁଧରେ ଲୋନ୍ ପାଇପାରିବେ। ତତ୍ସହିତ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ଫାର୍ମ ମେକାନାଇଜେସନ ଇନଷ୍ଟ୍ରୁମେଣ୍ଟ, ଯେମିତି ହାର୍ଭେଷ୍ଟର, ଟ୍ରାକ୍ଟର, ଥ୍ରେସର ହେଲା, ଯଦି ଚାଷୀମାନେ 10 ଲକ୍ଷ ଉପରେ ଇନଭେଷ୍ଟ କରିବେ, ସରକାରଙ୍କ ତରଫରୁ 50% ସବସିଡି ପାଇପାରିବେ। ତା ଛଡ଼ା ଆମର ଯେଉଁ ରହିଛି ମକା ହଉ, ଧାନ ହଉ, ଯାହା ବି ଆମର କ୍ରୟ କରାଯାଉଛି, ମଣ୍ଡି ଥ୍ରୁରେ ଆମର ଚାଷୀମାନେ ବିକ୍ରି କରିପାରିବେ। ଏ ବର୍ଷ ନୂତନ ଭାବରେ ସରକାର ତାର ମୂଲ୍ୟ 3100 ଧାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ମଣ୍ଡି ଥ୍ରୁରେ ବିକ୍ରି କରାଯିବ।
ତ ଏଇଟାରେ ଆମର କୋଅପରେସନର ବହୁତ ଗୋଟେ ବଡ ଭୂମିକା ଅଛି ଆମର ଗୋଟେ ବିକଶିତ ଭାରତ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ। ସେଇଟାରେ ମୋର ନାବାର୍ଡ ତରଫରୁ ସବୁ ସୋସାଇଟି ମାନଙ୍କୁ ରିକ୍ୱେଷ୍ଟ ଯେ ଖାଲି ଆମର ଆଗ୍ରିକଲଚର ସହିତ ବି ଅନ୍ୟ ଯେତେ ଆକ୍ଟିଭିଟି ଅଛି, ମଲ୍ଟିପର୍ପଜ ଆକ୍ଟିଭିଟି ଷ୍ଟାର୍ଟ କରନ୍ତୁ, ତାଙ୍କର ବିଜନେସ୍ ବଢାନ୍ତୁ। ଆମର ଚାଷୀମାନଙ୍କର ଯେତେ ଯାହା ରିକ୍ୱାରମେଣ୍ଟ ଅଛି, ସବୁ ଯଦି ଆମ ସୋସାଇଟି ମାଧ୍ୟମରେ ଯଦି ପୂରଣ ହବ, ଆମର not only agriculture, ଆମର ହର୍ଟିକଲଚର ଆକ୍ଟିଭିଟି ହଉ, ଡେରି ଆକ୍ଟିଭିଟି ହଉ, ଆଗ୍ରୋ ପ୍ରୋସେସିଂ ଆକ୍ଟିଭିଟି ହଉ, ଫିସରୀ ଆକ୍ଟିଭିଟି ହଉ, ସବୁ ଯଦି କରିବେ ଆମର ନିଶ୍ଚୟ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।